ପରିବହନ ବିଭାଗ ସେ ନିର୍ଦ୍ଦେଶିକା ସମସ୍ତଙ୍କୁ ଜାରି କରିବେ ଯେ ଆଉ ଏ ଯେଉଁ ଅନ୍ତଃରାଜ୍ୟ ଯେଉଁ ବସ୍ ଚଳାଚଳ କରୁଥିଲା, ସେଟା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ। ଆଉ ତା ସାଙ୍ଗରେ ଏ ଯେଉଁ ଷ୍ଟାଣ୍ଡିଂ ତ ଲମ୍ବା ରୁଟ୍ ଗୁଡ଼ାକ ତ ପ୍ରାୟତଃ ଷ୍ଟାଣ୍ଡିଂ ଫାଣ୍ଡିଂ କିଏ ଯାଆନ୍ତି ନାହିଁ, ପାଖପାଖ ରୁଟ୍ରେ ସିନା କିଏ ଯାଆନ୍ତି। ସେଟାକୁ ମଧ୍ୟ ଆମେ ରେଷ୍ଟ୍ରିକ୍ସନ୍ କରିବୁ ଯେ ଯେତିକି ସିଟ୍ ଅଛି ସେତିକି ସିଟ୍ ଭିତରେ ହିଁ ସବୁ ଯିଏ ଯିବା ଆସିବା କରିବେ ପାସେଞ୍ଜର, ଅଧିକା ଗହଳି କରିବେ ନାହିଁ। ନା, ହେବ ନାହିଁ ନିଶ୍ଚିତ ଭାବରେ। ସେଥିଲାଗି ଅଧିକା ତ ହେବ ନାହିଁ, ଆଉ ବାଧ୍ୟ ହେଇକି ସେମାନଙ୍କୁ ମାନେ କାର୍ଯ୍ୟାନୁଷ୍ଠାନ ହେବ। ନହେଲେ ଯଦି କରନ୍ତି, ଯଦି ମାନେ ଅମାନିଆ ହେଇକିରି ଯଦି ଅଧିକା ଲୋକଙ୍କୁ ବସାନ୍ତି କି ଷ୍ଟାଣ୍ଡିଂ ବସାନ୍ତି, ତାହେଲେ ନିଶ୍ଚିତ ଭାବରେ ସେଥିପାଇଁ ତାଙ୍କର ବିଭିନ୍ନ ଆକ୍ସନ୍ ସେ ତାଙ୍କ ଉପରେ ହେବ। ଗତକାଲି ଯେହେତୁ କହିଛନ୍ତି, ଆଜି ସବୁ ଇନଷ୍ଟ୍ରକ୍ସନ୍ ବିଭିନ୍ନ ଇଏକୁ ଯିବ। ଗତକାଲି ଠାରୁ ମଧ୍ୟ ଆରମ୍ଭ ହେଲାଣି ଯେ ଆଉ ବାହାର ରାଜ୍ୟକୁ ବସ୍ ଚଳାଚଳ ପ୍ରାୟତଃ ଆସନ୍ତାକାଲି ଠାରୁ ରେଷ୍ଟ୍ରିକ୍ସନ୍ ତ ପଡ଼ିବ, ତାଙ୍କୁ ବନ୍ଦ କରିବେ। ମୋ ମତରେ ଆପଣମାନେ ଦେଖିଛନ୍ତି ଯେ ଗତ ବର୍ଷ ବି ଆମର ଯେଉଁ କରୋନା ଏ ଯେଉଁ ମହାମାରୀ ସମୟରେ ପ୍ରାୟତଃ ଖାଁ ଖାଁ ଥିଲା ସବୁ ବସଷ୍ଟାଣ୍ଡ ଗୁଡ଼ାକ। ଏବେ ବି ଯେହେତୁ ଏଇଟା ଆରମ୍ଭ ହେଇଗଲାଣି ରେଷ୍ଟ୍ରିକ୍ସନ୍, ଏଇ ଯେଉଁ କର୍ଫ୍ୟୁ ଆରମ୍ଭ ହେଇଗଲା, ନିଶ୍ଚିତ ଭାବରେ ଦେଖିବେ ବହୁତ କମିଯିବ। ବସ୍ ମାଲିକମାନଙ୍କୁ ମଧ୍ୟ ଆମେ କହିବୁ ଯେ ଗହଳି ଚହଳ ଜମା କରିବେ ନାହିଁ, ଯେମିତି ଇନଷ୍ଟ୍ରକ୍ସନ୍ ଯାହା ଯାଉଛି ସେଟା ପାଳନ କରିବେ ସମସ୍ତେ, କଡ଼ାକଡ଼ି ଭାବରେ ପାଳନ ହେବ। ଆମେ ମଧ୍ୟ ନିଶ୍ଚିତ ଭାବରେ କୋଭିଡ କଟକଣା ଭିତରେ ପାଳନ କରିବୁ। ଆମେ ନିଜ ନିଜ ଏରିଆ ମାନଙ୍କରେ ନିଜ କୋଭିଡ କଟକଣା ଭିତରେ ପାଳନ କରିବୁ। ବିଜୁବାବୁଙ୍କର ଯେହେତୁ ଶ୍ରାଦ୍ଧ ଦିବସ, ତାକୁ ଆଉ କ'ଣ ଅଟକା ମାନେ ବନ୍ଦ କରାଯାଇପାରିବ? ନିଶ୍ଚିତ ଭାବରେ ରକ୍ତଦାନ କାର୍ଯ୍ୟକ୍ରମ ତ ନିଶ୍ଚିତ ହେବ, ଅଛି ତାର। ମାସ୍କ ମଧ୍ୟ, ମାସ୍କ ସମସ୍ତେ ବ୍ୟବହାର କରିବେ, ସେଥିପାଇଁ ସଚେତନତା କାର୍ଯ୍ୟକ୍ରମ ଏଇ ତାକୁ ଗ୍ରହଣ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଚିଠି ମଧ୍ୟ ଲେଖିଛନ୍ତି ବ୍ୟକ୍ତିଗତ ଭାବରେ, ତେଣୁ ତାକୁ ଆମେ ପାଳନ କରିବୁ।